ହଁ, କିଏ ତୋର ସାଥୀ ହେବ?
ଆଜ୍ଞା, ସିଏ ହେବ ଆଉ ଭାଷା ବାହାରିଗଲା ତ ଆଉ।
ଆଲୋ ମୌନବତୀ, ତୁ ହବୁ ମୋର ସାଥୀ, ଆଉ ଲାଜ କର ନାରେ ନବୀନା ରେ ନବୀନା, ସୁକେଶୀ ଚାରୁବାସୀ ଲାଜ ବରଜା ବାରି ଯାକି, ସୁକେଶୀ ଲାଜ ବରଜା ବାରି ଯାକି।
ଇସ୍, ହଁ,
ଏ ଶାମୁକା, ଆରେ ତୁ ହେଲେ କନିଆ ମୋର, ମୁଁ ହେବି ବର।
ସେନାପତି।
ଦୁନିଆ ଦେଖିବ ଆମ ଯୋଡ଼ି ସୁନ୍ଦର।
ଶଳା ତୋର ଯୋଡ଼ି ଦେଖିବେ ନା ମୋ ଯୋଡ଼ି ଦେଖିବେ ବେ? ହଁ ଶଳା, ଏଯାଏ ମତେ ଯୋଡ଼ି ମିଳୁନି, ସେ ଶଳା ଛୋଟା କହୁଛି ଯୋଡ଼ି।
ଆଜ୍ଞା, ଆପଣ ଯେଉଁ ରେଟ୍ରେ ବୁଝାଉଛନ୍ତି, କିଏ ଶଳା ଦେଖିକି କଣ୍ଟ୍ରୋଲ କରି ରହିବ? ମୋର ତ କଣ୍ଟ୍ରୋଲ ବାହାରେ।
ଆମେ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କର।
ଜୀବନରେ କେତେ କଣ୍ଟ୍ରୋଲ କରିବି ଆଜ୍ଞା? ଶଳା କଣ୍ଟ୍ରୋଲ କରି କରି ମୋର ଗୋଡ଼ା ଗୋଟେ ଛୋଟା ହେଇଗଲା। ଲିମ୍ବ ପତ୍ର ଖାଇଲି, କଲରା ଭଜା ଖାଇଲି, ତଥାପି ମୋର କଣ୍ଟ୍ରୋଲ ହେଇପାରୁନାହିଁ ଏବେ ପର୍ଯ୍ୟନ୍ତ। ମୁଁ ତାତିକି ଅଛି ଏବେ ପର୍ଯ୍ୟନ୍ତ। ସେଇ କଥା ଭାବିଲା ବେଳକୁ ମୋର ଶରୀରରେ ଖାଲି ଝୁଲି ଯାଉଛି, ହଲି ଯାଉଛି, ପୁରା ପଡ଼ିବାର ଉପରେ ଅଛି, କିନ୍ତୁ ପଡ଼ିପାରୁନାହିଁ।
ଆରେ ଶାମୁକା, ତୁ ହେଲେ କନିଆ ମୋର, ମୁଁ ହେବି ବର। ଦୁନିଆ ଦେଖିବ ଆମ ଯୋଡ଼ି ସୁନ୍ଦର। ତୁ ହେଲେ କନିଆ ମୋର, ମୁଁ ହେବି ବର। ଦୁନିଆ ଦେଖିବ ଆମ ଯୋଡ଼ି ସୁନ୍ଦର। ଆସ ଗୋ ପ୍ରେମ ଶିଳା ମଙ୍କେ କର ଖେଳା, ଆସ ଗୋ ପ୍ରେମ ଶିଳା ମଙ୍କେ କର ଖେଳା, ଆଉ ଲାଜ କର ନାରେ ନବୀନା ରେ ନବୀନା, ସୁକେଶୀ ଚାରୁ ଭାସି ଲାଜ ବରଜା ବାରି ଯାକି, ସୁକେଶୀ ଲାଜ ବରଜା ବାରି ଯାକି। ଏ ରାଜକୁମାରୀ ଶାମୁକା, ଏତେ ପ୍ରେମ ଭାଷାରେ ବୁଝଉଛି କଣ ମୋ କଥାଟା ବୁଝିପାରୁନୁ?
ବୁଝୁଛି।
ଆଲୋ ଦେଖ ଲୋ, ତୋତେ ଏକ ତରଫା ପ୍ରେମ କରି ମୁଁ ଶଳା କେମିତି ହେଇଗଲିଣି।
ଆଜ୍ଞା, ଆଜ୍ଞା, ସାରେ ସାରେ, ଆପଣ ବୁଝେଇଲେ ଟିକେ ବି ବୁଝିପାରିବେ। ମୁଁ ଯଦି ବୁଝେଇଦେବି ଟୋଟାଲ ପ୍ରପର୍ଟି ବୁଝିବ। ଏମିତିଆ ବୁଝା ମୋ ପାଖରେ ଅଛି।
ଆଉ ଶଳା ତୁ ଯଦି ଏମିତି ବୁଝେଇଥାନ୍ତୁ ତାହେଲେ ତୋର ଶଳା ଏବେ କାହିଁ ତୋର ଅଧୁରା ଦୋଷ ଯାଇନି।
ମୁଁ ଦେଖିଲି ଆପଣ କେତେ ପାରଙ୍ଗମ ବୋଲି ଦେଖିଲି।
ହଁ ଏ ଶାମୁକା, ଭଲରେ ଭଲରେ କହୁଛି, ମୋ କଥାରେ ରାଜି ହେଇଯାଅ।
ସେନାପତି,
ହଁ,
ତୁ ହଉଛୁ ମୋ ପାଦ ଚଟା କୁକୁର, ତତେ ପୁଣି ମୁଁ ବାହାବି ଜମା ନୁହେଁ।
ହଁ, ମୋ ଶଳା କୁକୁର।
ଦେଖିଲେ ଆଉ ସେଥିପାଇଁ ତ କହୁଛି ଆଜ୍ଞା, ଇଏ ସହଚରୀ ମାନଙ୍କୁ ଯଦି ମୁଁ ବଞ୍ଚେଇ ଦେବି ନା, ସେ କହୁଛି ନା ନା ନା।
ହଁ, ନାଇଁ ନାଇଁ, ମୁଁ ଶଳା କୁକୁର। ହଁ, ମୁଁ କୁକୁର। ଏ କୁକୁରଟା ପାଗଳ ହେଇଗଲା, କୁକୁର ପାଗଳ ହେଇଗଲା।
କୁକୁର ଯଦି ପାଗଳ ହେଇଯିବ ତ କାମୁଡ଼ିବ।
ଶାମୁକା,
ଭଲରେ କହୁଛି, ନଚା।
ହଁ, ଏଇ ଦେଖ, ଏ କୁକୁରଟା ପାଗଳ ହେଇଯାଇଛି, ପାଗଳ। ଆଉ କୁକୁରଟା ପାଗଳ ହେଲେ କଣ କରେ ଜାଣିଛୁ? ତୋ ଭଳିଆ ଏମିତି ସୁନ୍ଦରୀ ମାନଙ୍କର କଞ୍ଚା ମାଉସକୁ ଝୁଣି ଝୁଣି ଖାଇଯାଏ।
ଦେଖ, ମୁଁ ତୋତେ ହାତ ଯୋଡ଼ି ନେଉଛି, ତୁ ଏ ଜାଗା ଛାଡ଼ି ଚାଲିଯା, ନଚେତ ମୁଁ ଚିତ୍କାର କରି ଅନ୍ୟ କାହାକୁ ସାହାଯ୍ୟ।
ଡାକୁଛୁ କାହାକୁ ଡାକୁଛୁ? ଡାକ, କେହି ତୋ ଡାକ ଶୁଣିବେ ନା, ଆଉ ଏଠାକୁ ଆସିବେନି। ହଁ, ଆରେ ତୋରି ପାଇଁ ମୁଁ ଆଜି ଅପମାନ ସହିଛି।
ସେନାପତି।
ହଁ, ତୋରି ପାଇଁ ତୋରି ମାଟା ମତେ ଲମ୍ପଟ, ଚୋର, ମଦ୍ୟପ କହିଛି ନା? ହଁ, ଛାଡ଼ିବିନି ତୋତେ। ତୋତେ ଏମିତି ଖିନଭିନ କରିବି, ତୋ ବାପା ମା ମୋ ହସ୍ତରେ ହିଁ ତୋତେ ଛନ୍ଦି ଦେବେ।
ନା,
ଆଜି ନହେଲେ କାଲି ତୁ ମୋ ସ୍ତ୍ରୀ ନିଶ୍ଚୟ ହବୁ।
କେବେ ନୁହେଁ। ମୁଁ ମରିଯିବି ପଛେ ହେଲେ ତତେ କେବେ ପତି ରୂପରେ ଗ୍ରହଣ କରିବିନି।
ତୋତେ ମରିବାକୁ ଦେବିନି। ଏମିତି କଳବଳ କରିବି, ବାଧ୍ୟ ହେଇ ତୁ ମୋ କଥାରେ ରାଜି ହବୁ, ମୋର ସ୍ତ୍ରୀ ହୋଇ ରହିବୁ।
ନା, କେବେ ନୁହେଁ।
ତାହେଲେ ଭଲରେ ମାନିବୁନି?
ନା।
ଏଇ ଦେଖ, ମୁଁ ଗୋଟାଏ କଞ୍ଚା ମାଂସ ଖିଆ ବାଘ।
ଆଉ ମୁଁ ଗୋଟାଏ କଞ୍ଚା ଗୁଖିଆ ମଣିଷ।
ଏ ବାଘର ପଞ୍ଜାଟା ଦେଖୁଛୁ? ଏମିତି ପଞ୍ଜା ମାରିବି, ତୋ ଚେହେରାକୁ ତୁ ବି ନିଜେ ଚିହ୍ନି ପାରିବୁନି।
ଏ କଥା ଯଦି ସେ ବାପା ଜାଣିଯିବେ ତାହେଲେ ତୋର ଅବସ୍ଥା କଣ ହେବ ବୁଝିପାରୁଛୁ ତ?
ତୋ ବାପା ଜାଣିଲେ କଣ କରିବ ଜାଣୁ? ତୋ ବାପା ଜାଣୁ?
ଜେମା, କଥାଟାକୁ ବହୁତ ଆଗକୁ ନିଅନ୍ତୁନି ସେନାପତି ବାବୁ, କଥା ହେଇ।
ଏବେ କହୁଛି, ଆସିବୁ,
କେବେ ନୁହେଁ,
ଆଜ୍ଞା, ସିଧା ଆଙ୍ଗୁଳିରେ ଘିଅଟା ବାହାରିବନି,
ଲାଇନରେ ଦେଖିବୁ। ହଁ, ସିଧା ଅଙ୍ଗୁଳିରେ କେବେ ଘିଅଟା ବାହାରେନି। ଅଙ୍ଗୁଳିକୁ ଯଦି ଟିକେ ଟେଢା କରି ଦିଆଯାଏ ଘିଅଟା।
ସେଥିରେ ବି ଦରକାର ପଡ଼ିଲେ ଥଣ୍ଡା ଦିନରେ ବାହାରେ ନାହିଁ। ଶଳା ବୋତଲଟାକୁ ଭାଙ୍ଗି ଯଦି ଦେବେ, ଘିଅଟା ତ ପୁରା ଦେଖେଇ ହବ।
ଏବେ କହୁଛି, ଆସିବୁ, ଲାଇନରେ ଦେଖିବୁ।
କେବେ ନୁହେଁ। ନା।
ଏବେ
ଆବେ, ଆରେ ମୂର୍ଖମାନେ,
କିଏ ବେ? କିଏ ତ ମୋ କାର୍ଯ୍ୟରେ ବ୍ୟାଘାତ ସୃଷ୍ଟି କରୁଛୁ? ମରିବୁ ଏଥର, ତୋର ନାହିଁ ପରିତ୍ରାଣ।
ଏ
ନିଶ୍ଚୟ ମୋ ହସ୍ତରେ ତୋର ହୋଇବ ମରଣ।
ହଁ
ତୁ ପୁଣି ମତେ ମାରିବ?
ହଁ,
ଆବେ ମୂର୍ଖ, ତତେ ଟିକେ ଲଜ୍ଜା ଲାଗୁନି ଏମିତି କାର୍ଯ୍ୟ କରିବା ପାଇଁ?
ବା, ଲଜ୍ଜା ଥିଲା ଲୋକ ଦେଖନୁ, ଗୋଟେ ଲୋକ କାମ କରିବା ବେଳେ ଡିଷ୍ଟର୍ବ କରି ଆସି ଆଉ ଲଜ୍ଜା।
ଆବେ ଆବେ
ଚୁପ୍ ଶଳା ମାଇଚିଆ, ଆମ ଆଡ଼େ ଆସେ ତ ମତେ ନାଇଁ।
ମରିବ। ତୁ ମତେ ଚିହ୍ନିନୁ? ମୁଁ ଗୋଟାଏ ସଇତାନ।
ଏ ତୁ ଶୈତାନ ହେଲେ ମଧ୍ୟ ମୁଁ କାପୁରୁଷ ନୁହଁ। ଆରେ ମୁଁ ମଧ୍ୟ ବୀରପୁତ୍ର। ହେଇଯାଉ ତାହେଲେ ଶକ୍ତିର ପରୀକ୍ଷା।
ତୋ ଏ ଶଳାକୁ ମାର। ମୁଁ ଶଳା ରାଜା ମତେ କହିଥିଲେ ରାଜଜେମାକୁ ସୁରକ୍ଷାରେ ଆଣିବୁ ବୋଲି, ମୁଁ ଥିଲି ବୋଲି ରାଜଜେମା ବଞ୍ଚିଗଲେ। ବାহ, କେତେ ମୁଁ ମାଡୁଆ ଦେଖିଲ। ଏଇଥର ରାଜାକୁ ଯାଇକି କହିଦେବି ଆଜ୍ଞା ମୁଁ ବଞ୍ଚେଇଛି ବୋଲି। ମୁଁ
ବାରିପଡ଼ା, ଏଇଠି କଣ ପାଇଁ ଆସିଥିଲୁ ବା?
କଣ ହେଲା?
କଣ ପାଇଁ ଆସିଥିଲୁ ଏଇଠି?
କଣ ପାଇଁ ଏଠି?
ହଁ।
ଆରେ ତମ ମାନଙ୍କୁ ମୁଁ ସୁରକ୍ଷା ଦେବି ବୋଲି ଆସିଥିଲି।
ପୋଡ଼ା ମୁହାଁ ରହିଖିଆ।
ଦେଖ ଭାଇ, ଜଣେ ଲୋକକୁ ବଞ୍ଚେଇଲେ ଏମିତି ହୁରା ହୁରନ୍ତି ନାହିଁ, ସେ ଯେମିତି ହୁରୁଛି। ଚପ୍! ବୁଢ଼ା ଲୋକକୁ କେମିତି କଥାବାର୍ତ୍ତା କରେ
ଏଇଠି କଣ ପାଇଁ ଆସିଥିଲୁ କହିବୁ ନା ଦେଖିବୁ?
ତୁ କଣ ଜାଣିନୁ କି ବେ? ଶଳା ଦେଖୁନ କଣ ଗୋଟେ ବାଜି ରାଜର ଦେଖୁନାହାନ୍ତି କେମିତି ଆପଣଙ୍କ ସହଚରୀ ମାନେ ମତେ ଭାଷା କାଢିକି ହୁରୁଛନ୍ତି।
ଭାଷା କାଢ଼ିବିନି ଆଉ ତତେ ଫୁଲ ଚନ୍ଦନ ଦେଇ ପୂଜା କରିବି। ଆଲୋ ଏ ସାଙ୍ଗ ଏଇ ଚଟପତ୍ର ଲାଗି ସବୁ କିଛି ଏମିତି, ନହେଲେ ଆମର କିଛି ଅସୁବିଧା ହେଇଥାନ୍ତା।
ହଁ ଲୋ। ହଁ ପରା।
ତାକୁ ସମସ୍ତେ ମିଶି ଏମିତି ପାନେ ଦିଅ ଯେମିତି ସେ ମଲା ଯାଏ ଭୁଲି ପାରିବନି।
ହଁ ହଁ, ହେ ଭଉଣୀ ମାନେ, କଣ ଦେଖୁଛ ମ? ୟାକୁ ପାନେ ଦେବା ଲୋ।
ହ୍ୟାଲୋ।
କାମ କଳି କିଳା ପାଉଛି ଶଳା। ଆଉ
ଆବେ, ତୁ କ'ଣ କହୁଥିଲୁ ବେ?
ଆଜ୍ଞା ମାର କହୁଥିଲି ହେଲୋ କି
କ'ଣ କହିଲୁ? କ'ଣ କହିଲୁ ବେ? ତୁ ପୁଣି ମତେ ଲାଜ ସରମ ଦେଖୁଥିଲୁ ବେ? ଆରେ,
ମୁଁ କେତେବେଳେ ରାଜ୍ୟ ସରମ ଦେଖେଇଛି?
ତତେ ଟିକେ ଲଜ୍ଜା ଲାଗୁନି ବେ?
ତମ ଶୁଣିବା ଯନ୍ତ୍ର ଖରାପ ହେଇଯାଇଛି ହେଲା। ହେ ସୌଜନ୍ୟ ମଣ୍ଡଳୀ, ମୁଁ ୟାକୁ ମାରିବା ପାଇଁ କହୁଥିଲି ନା ତାକୁ ମାରିବା ପାଇଁ କହୁଥିଲି?
ଆରେ, ତୁ ପରା ମତେ କହୁଥିଲୁ।
ଶଳା ତୋ ଦେଖିବା ଯନ୍ତ୍ର ବି ଖରାପ ହେଇଯାଇଛି। ନେ ଏ ଜିନିଷଟା ଲଗା, ପାଖରେ ଦେଖାଯିବ, ବିନା କଣାରେ ଅଛି ଜିନିଷ।
ଆବେ, ତତେ ତ ମୁଁ ଆଜି ଛାଡ଼ିବିନି। ତୁ ଯେଉଁଭଳି ଏମାନଙ୍କୁ ଖରାପ ବ୍ୟବହାର ଦେଇଛୁ।
ହଁ, ମତେ ଚାପୁଡ଼ିକି ଧରି ପକା, ଏମିତି ଯେମିତି ଧରି ପକା, ଜୀବନରେ କେବେ ଭୁଲି ପାରିବୁନି।
ଆଚ୍ଛା, ଏମିତି ତାହେଲେ।
ଆଉ
ଆରେ ଏ ଯୁବତୀମାନେ,
ହଁ ରାଜକୁମାର।
ବାପା
ଆଚ୍ଛା କହିଲ, ଏ ତୁମକୁ ଯେମିତି ଖରାପ ବ୍ୟବହାର ଦେଇছে, ଏହାକୁ ମଧ୍ୟ ଏମିତି ଦଣ୍ଡ କିଛି ଦରକାର ଯେ କେବେ ହେଲେ ମଧ୍ୟ ଏମିତି ନାରୀ ପ୍ରତି ଖରାପ ବ୍ୟବହାର ନ ଦିଏ। ଆଚ୍ଛା କୁହ, ଏହାକୁ କି ଦଣ୍ଡ ଦେଲେ ଠିକ ହବ?
ରାଜକୁମାର, ୟାକୁ ନା ତା ବସ୍ତ୍ର ହଳଗ୍ନ କରି ତା ଗୃହକୁ ପଠାଇ ଦେବା ରାଜକୁମାର।
ହଁ, ଆରେ ହଁ, ତୁମେ ଠିକ କହିଛ, ଏମିତି ତାକୁ ଅପମାନ ହିଁ ଦରକାର।
ହଁ।
ଆବେ ଏଇ, ତୁ କିଛି ବୁଝିପାରୁଛୁ ତ?
ସେ କହିଲା ନା ବିଚରା ବୁଢ଼ା ଭଲ ଲୋକ, ତାକୁ ଘରକୁ ଆରାମରେ ଲୁଙ୍ଗି ଧୋତି କିଣିକି ଖେଦି ଦିଅନ୍ତୁ କହୁଛି। ଭଲ ଭଲ ମା, ତୁ ମଲା ବେଳେ ଶୀତଳ କଣ୍ଟା ରାଙ୍ଗୁ ବାହାର।
ଆଚ୍ଛା, ତୁ ତାହେଲେ ଏମିତି ବୁଝିଲୁ ବେ?
ବାରିପଡ଼ା, କଣ କହିଲୁ?
ହଁ, ସେ କହିଲା ବା, ମୁଁ ତ ଶୁଣିଛି, ସେ କହିଛି। ଆଉ
ଆରେ ସେ ସେମିତି କହିଲାନି। ଆରେ ସେ କହୁଛି ତୋ ଦେହରେ ଯେତେ ବସ୍ତ୍ର ଅଛି ବାହାର କରି ଏଠାରୁ ଚାଲିଯିବା ପାଇଁ।
ତା ମାନେ ସିଏ କହିଲା ମୁଁ ନଙ୍ଗଳା ହେବି।
ହଁ, ଆରେ ତୋତେ ସେଇ ଅପମାନ ହିଁ ଦରକାର ଯେମିତି।
ନଙ୍ଗଳା ହେବି ମାନେ ମୋ ଧୋତି ଖୋଲିବି?
ହଁ, ତୁ ଏମିତି କଲେ ହିଁ ଜାଣିପାରିବୁ ଲଜ୍ଜାଟା କ'ଣ।
ନାଇଁ ହେ, ନାଇଁ ହେ, ଏ ବୁଢ଼ା ବୟସ ନା ଗୋଟେ ମା ବହିଲ ନଙ୍ଗଳା ହେଇହେବ। ହଁ, ଛୋଟ ଥିଲା ବେଳେ ମୁଁ ନଙ୍ଗଳା ହେଇକି ବୁଲୁଥିଲି ଗାଁ ଦାଣ୍ଡରେ, ଏବେ ଆଉ ସେ ବୟସ ଅଛି? ନା ନା ନା, ହବ ନାହିଁ, ହବ ନାହିଁ, ନାଇଁ ହେ ମା ବହିଲ ନାଇଁ।
କାହିଁକି ହବନି? ନିଶ୍ଚୟ ହେବ।
ହେ ବାପା, ହେ ବାପା, ହେ ବାଟେ ନୁ ସ୍କୁଟର ବାଟେ ମୁଁ ଖୋଲିଦେବି, ପୁରା ପ୍ରପର୍ଟି ଖୋଲିଦେବି, ଯାହା ନେବୁ ନେଇଯିବୁ।
ଆରେ ନା ନା, ଏଇଠି ଖୋଲିବାକୁ ପଡ଼ିବ। ଆରେ ତୋତେ ଲଜ୍ଜାଟା କ'ଣ ତୁ ଜାଣିବାକୁ ପଡ଼ିବ। ଆଉ ଏମାନଙ୍କୁ ତୁ ଯେଉଁ ଖରାପ ବ୍ୟବହାର ଦେଇଛୁ ତୁ ତ ନିଶ୍ଚୟ ବୁଝିପାରିବୁ। ଆରେ ଖୋଲ।
ଏ ଧନ, ସକାଳ ପାଇଲେ ମୁଁ ଏମାନଙ୍କ ସାମ୍ନାରେ କ'ଣ ମୁଣ୍ଡ ଟେକି ବାଟ ଚାଲିପାରିବି?
ଆରେ
ସବୁ ମୋ ଜିନିଷ ଦେଖିଦେଲେ ମୋର କ'ଣ ଆଉ ରହିବ?
ତୁ ତାହେଲେ ମୋ କଥା ମାନିବୁନି?
ମୋର ଇଜ୍ଜତ ମାନ ମର୍ଯ୍ୟାଦା ଅଛି? ନାଇଁ ରେ ବାପା, ନାଇଁ ରେ ବାପା, ଖୋଲେ ହବ ହବ।
ଖୋଲିବୁନି? ଖୋଲିବୁନି?
ମୋର କ'ଣ ଇଜ୍ଜତ ଅଛି କି ମାନ ମର୍ଯ୍ୟାଦା ଅଛି? ବେଲଜ୍ଜା ହେଲା ଯେଉଁ ଜନ, ତାକୁ ଡରିଲେ ଭଗବାନ। ସେଥିପାଇଁ ମୋର ଲଜ୍ଜା ଆଉ ସରମ ନାହିଁ।
ଠିକ ଅଛି, ବାହାର ଖୋଲ।
ଖୋଲିବି ଆଉ ଯାହା ହେଲେ ବି ଗୋଟେ ମାଡ଼କୁ କାହାକୁ ଡର ନାହିଁ, ଶଳା ଝାଡ଼ାକୁ ତ ଡର। ଅତି ସିରିୟସ୍ ଯଦି ମଣିଷକୁ ଝାଡ଼ା ଲାଗିଥିବ, କ'ଣ ଖାଇବା ଦେଲେ ସେ ଖାଇବ? ଆଗରେ ଆଗରେ
ଆରେ ପଡ଼ା ମୁଆଁ, କଲିପଡ଼ା ଦେଖିବୁ?
ଖୋଲିବି ମା, ଖୋଲିବି ବା।
ରାଜକୁମାରକୁ ଡାକିବି?
ନା, ଖୋଲିବି, ଖୋଲିବି, ଖୋଲିବି। ବେକାର ଗୋଟେ ଫସିଗଲି, ଛି, ଗୁଖିଆ କାମ ଗୋଟେ କରିଦେଲି, ଛି ଛି। ଇ ବାଟେ ନେଇ ଦେଖ କା, ଇ ବାଟେ ଦେଖି କଥା ବୁଝୁଛନ କି ନାଇଁ? ମନେ ଏବେ ତମକେ ଖୋଲା ବେଲେ ଜ୍ଞାନ ହଜିଯିବା।
ଆରେ ପଡ଼ା ମୁଆ,
ବାପା, ବାପାରେ, ଖୋଲିଦେଲି ଧନ, ଯାହା କହିବାର ଥିଲା ସବୁ ଖୋଲିଦେଲି। ସର୍ବନଙ୍ଗଳା, ଦେହରେ ସୂତା ଖଣ୍ଡେ ବି ନାହିଁ। ଦେଖିଲୁ, ମୋ ଦେହରେ କିଛି ଅଛି କି? ଖାଲି ପରିସ୍ରା, ଖାଲି ଝାଳ, ଖାଲି ଝାଳ ବାହାରି ପଡୁଛି।
ଆରେ ପଡ଼ା ମୁଆ, ତୋ ଧୋତି କିଏ କଲେ ବାବା? ମୁଁ କଲିବି ନା ତୁ କଲିବୁ?
କଣ ବୁଝେ?
ରଇକିଆ ଗଜା ବାଇସିଆ।
ଆବେ ତୋ ଧୋତିଟା କିଏ ଖୋଲିବ ବେ? ଖୋଲବେ?
ଏ ଯନ୍ତ୍ର ଆଉ ଖୋଲିବି?
ହଁ,
ହଁ,
ଏ ବାପା, ମାରିଦେଲେ ମାରିଦେ ଧନ। ଏ ଭିତରେ ଏ ଜିନିଷଟା ଖୋଲି ହବ ନାହିଁ।
କାହିଁକି ହବନି?
ଏଇଟା ତାଲା ଦିଆ ହେଇଛି, ୟାର ଚାବି ହଜି ଯାଇଛି।
କଣ ଏବେ ଖୋଲବେ?
ହଁ, ଏଇଟା ଭଣ୍ଡାର ଘର, ଅନ୍ଧାରିଆ ରାସ୍ତା, ଜଙ୍ଗଲିଆ ରାସ୍ତା, ବାଘ ଭାଳୁ କେତେ ଜିନିଷ ଅଛନ୍ତି, ଚାବିକି ଗୋଡ଼େଇ ଗୋଡ଼େଇ ଖାଇଦେବେ। ଧନ, ତୁ ସେ ଜିନିଷ କହନା ବାପା, ମତେ ଛାଡ଼ିଦେ ଧନ।
ଆରେ ଖୋଲିବାକୁ ପଡ଼ିବ। କଣ ବାହାନା କରୁଛୁ ବେ?
ନା ନା, ଖୋଲି ହବ ନାହିଁ, ଖୋଲି ହବ ନାହିଁ ରେ ବାପା। ଏଇଟା ଶୂନ୍ୟ, ଶୂନ୍ୟ, ମହାଶୂନ୍ୟ। ଯେମିତିକି ସ୍ୱର୍ଗରେ ଯେମିତିକି ରକେଟରେ ଯାଉଛନ୍ତି, ଏ ଭିତରକେ ଆସିବାକୁ ହେଲେ ରକେଟରେ ଆସିବାକୁ ପଡ଼ିବ, ନହେଲେ ଆସିହବ ନାହିଁ। ଯିଏ ଯଦି ଏ ଭିତରକୁ ପଶିଗଲା, ଶଳା ସିଏ ମଲା।
ଆରେ କଣ ବେ ମିଛ ବାହାନା କରୁଛୁ ବେ? ଖୋଲ।
ନା, ଖୋଲି ହେବ ନାହିଁ, ଖୋଲି ହେବ ନାହିଁ, ଖୋଲି ହେବ ନାହିଁ ଧନ।
ଖୋଲିବୁନି?
ହେବା, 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 ଚେଷ୍ଟା କଲେ ହେବା, ଚେଷ୍ଟା କଲେ ହେବା। ନାଇଁ ଗୋଟେ ଖୋଲି ହେବା କେଁ? ମାନେ ଲୋକ ଚେଷ୍ଟା କଲେ।
ଖୋଲବେ?
ମା ପୁଣା ମୁଆ ଟମାଟୋ ମୋର। ଆସ ଆସ, ସମସ୍ତେ ଆସ, ଟିଭି ଦେଖିବା। ଏଠି ଫାଇଟ୍ ସିନ୍ ଚାଲିছে, କିକ୍ ବକ୍ସିଂ ବା ଡବ୍ଲ୍ୟୁ ଡବ୍ଲ୍ୟୁ ଡଟ୍। ଆସ। ଲଜ୍ଜା। ଏ ଧନ, ହେବ ନାହିଁ ରେ ବାପା, ଏଇଟା ହେବ ନାହିଁ। ଏ ଭିତରେ ଘା ହେଇଯାଇଛି ରେ ଧନ, ହେବ ନାହିଁ।
କଣ କହିଲି ବେ?
ନାଇଁ।
ଖୋଲ।
ନାଇଁ ହେବାର ବୁଆ, ନାଇଁ ହେବାର, ଲଟକି ଯାଇଛେ।
କଣ ପାଇଁ ବେ?
ଭିତରେ କରୋନା ହେଇଯାଇଛି,
କଣ କହିଲି ବେ? ସେ
ଚର୍ମ ରୋଗ ହେଇଯାଇଛି।
ଓ ଆରେ
କିଛି ଦିନ ହେଲା ମୁଁ ଗାଧି ନାହିଁ ତ, ସେଥିପାଇଁ ରୋଗ ବ୍ୟାଧି ଇତ୍ୟାଦି ଇତ୍ୟାଦି ଘଟୁଛି। କ'ଣ କରିବି? ମୋତେ କିଏ ଧୋତି କ'ଣ ସଫା କରିଦେବା ଲୋକ ଅଛନ୍ତି? ମାଇ ପିଲା ନାହିଁ, ଝିଅ ପିଲା ନାହିଁ, ପୁଅ ପିଲା ନାହିଁ, ମାଇ କୁତି ଗୋଟେ ବି ନାହିଁ। କିଏ ପୋଷିବ ମୋତେ? ସଦାବେଳେ ତ ରାଜା ଘରେ ଅଛି, ମୁଁ କ'ଣ କରିବି?
ତାହେଲେ ଖୋଲିବୁନି?
ସେଥିପାଇଁ ଧନ, ମୋ ଜିନିଷକୁ ଉପରେ ଦେଖ।
ଖୋଲିବୁନି ମୋ କଥା ମାନିବୁନି?
ନା ହବ ନା, ହବା ହବା, ଖୋଲିବା ବାବୁଆ। ମା ମୋରଟି ଟଣେ ଯିବରେ ଟୁରି ମନେ।
କଣ କହିଲୁ? କଣ କହିଲୁ?
କେବେ ତମକେ ମୁନୁଷ ଗୋଟେ ନେଇ ମିଲବା ଜୀବନରେ, ଖାଲି ଏମିତିଆ ବାଞ୍ଜ ହେଇକି ରହିବ।
ଜାମ ଛି
ହଁ, କେବେ ମିଳିବ ନାହିଁ। ପଢା ମୁହିଁ ମନେ ନାଟ କରୁଛ ନାଇଁ ସରା। ଆମେ ହେ ଲୋକ ସ୍କୁଲ ଲୋକ ଆସ, କିକ୍ ବକ୍ସିଂ ମାର ଦୁଇଟା ଦେବି।
ପଡ଼ା ମା, କଣ କହିଲୁ? କଣ କହିଲୁ? ହେ ଭଉଣୀ ମାନେ ଚାଲ ମ।
ଆଲେ ସାଙ୍ଗମାନେ,
ହଁ ଲୋ ଜେମା।
ଯା ହଉ, ସଠିକ ସମୟରେ ଯଦି ସେ ରକ୍ଷାକାରୀ ଜଣକ ଆସିନଥାନ୍ତେ, ତାହେଲେ ଆଜି ଆମ ମାନଙ୍କର କଣ ହେଇଥାନ୍ତା ବୁଝିପାରୁଛ?
ହଁ ପରା।
ଆଲୋ ଏ ବଉଳ।
ହ୍ୟାଲୋ।
ସାଙ୍ଗ।
ହ୍ୟାଲୋ।
ଆଲୋ, ଯିବା ସେ ରକ୍ଷାକାରୀକୁ ଥରେ ଆମେ ସମସ୍ତେ ମିଶି ସାକ୍ଷାତ କରି ଧନ୍ୟବାଦ ଜଣାଇ ଆସିବା।
ଠିକ ଅଛି ଲୋ ଜାମା।
ଆଲୋ ଏ, ସେ ରକ୍ଷାକାରୀ ଜଣକ ଗଲେ କୁଆଡେ?
ହ୍ୟାଲୋ। ସେଇଠି ଅଛନ୍ତି ମା।
ଆଲୋ, କୋଉଠି?
ସେଇଠି ମା।